ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ହେଉଛି ମକର ରାଶିର ଘାତବାର। ତେଣୁ ମକର ରାଶି ବ୍ୟକ୍ତି ବିଶେଷ କିଛିଟା ସତର୍କତା ହିଁ ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଆସିବା ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ମନସ୍ତାପ ଆସିପାରେ। ଅତୀତର କଥାକୁ ନେଇ ଚିନ୍ତିତ ରହିପାରନ୍ତି, ସତର୍କତା ଅବଲମ୍ବନ କରିବେ। ଆଜି ଦିନରେ ମାଙ୍କର ଦର୍ଶନ କରନ୍ତୁ ଏବଂ ମାଙ୍କର ସିନ୍ଦୁର ମସ୍ତକରେ ଲଗେଇ ଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କିଛି ଯାହା ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଅତୀତରେ ଥିଲା, ଆଜି ହିଁ ସମାଧାନ ହେବ। ଦେହ ମନ ଆଜି ହିଁ ଭଲ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କିଛି ଠକାମିରେ ପଡ଼ି ଯାଇପାରନ୍ତି। କୌଣସି ଲୋକ ଆପଣଙ୍କୁ ଠକି ଦେଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଆଜି କୃଷ୍ଣ ଭଗବାନଙ୍କର ପୂଜା କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସବୁ ଦିଗରୁ ଲାଭ ଆପଣଙ୍କୁ ହିଁ ମିଳିବ। ଦିନଟି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଜଗି ରଖି ରୁହନ୍ତୁ, ଇନଭେଷ୍ଟ ଆଜି କରନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ସେତେ ଭଲ ନାହିଁ। ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ବେଲମୂଳର ମାଟି ମୁଣ୍ଡରେ ଲଗେଇ ଯାତ୍ରା କରନ୍ତୁ। ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ଦିନଟି ଆପଣଙ୍କ ପାଇଁ ହିଁ ଭଲ ଅଛି, ପ୍ରତିକାରର କୌଣସି ଆବଶ୍ୟକତା ହିଁ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଖୁସିର ଦିନଟିଏ। ଆଜି ଦିନ ଯେକୌଣସି ଚିନ୍ତା କରିଛନ୍ତି, ତାହା ହିଁ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ପାଇଁ ହିଁ ମଙ୍ଗଳମୟ ହେବ। ପ୍ରତିକାରର କୌଣସି ଆବଶ୍ୟକତା ହିଁ ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଇନଭେଷ୍ଟ ନ କରିବା ଭଲ। ଦିନଟି ଆପଣଙ୍କ ପାଇଁ ସେତେ ସପକ୍ଷରେ ଯାଉନାହିଁ। 40% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜି ଦିନରେ ମାଙ୍କର ପୂଜା କରନ୍ତୁ, ମାଙ୍କ ସିନ୍ଦୁର ମସ୍ତକରେ ଲଗେଇ ଯାତ୍ରା କରନ୍ତୁ। ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଗାଡ଼ି ଘୋଡ଼ାରେ ଗଲାବେଳେ କିଛିଟା ସତର୍କତା ହିଁ ଅବଲମ୍ବନ କରିବେ। ଦିନଟି ଆପଣଙ୍କ ପାଇଁ ଭଲ ନାହିଁ, କିଛିଟା ସମସ୍ୟା ଭିତରେ ଦେଇ ଗତି କରିବେ। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ସିନ୍ଦୁର ମସ୍ତକରେ ଲଗେଇ ଯାତ୍ରା କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ଖୁସିର ଦିନଟିଏ, ଆନନ୍ଦରେ ସମୟ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ଭଲ ଅଛି, ପ୍ରତିକାରର କୌଣସି ଆବଶ୍ୟକତା ହିଁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଦିନଟି ମଙ୍ଗଳମୟ। ଆପଣଙ୍କ ପାଇଁ ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କିଛି ଆର୍ଥିକ ଖର୍ଚ୍ଚ ଯୋଗ ଅଛି। ଜଗି ରଖି ଦିନଟି ଚଳିବେ ଆଉ ହନୁମାନଙ୍କର ଦର୍ଶନ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନୂଆ କଥା ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।